ଦିଲ୍ଲୀରେ ନବୀନ ସପ୍ତମ ନୀତି ଆୟୋଗ ବୈଠକରେ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଓଡ଼ିଶା, ଏଥିପାଇଁ ଅଧିକ ପାଣ୍ଠି ଦେବାକୁ ମଧ୍ୟ ଦାବି ଉଠାଇଛନ୍ତି ନବୀନ ପଟ୍ଟନାୟକ। ଟେଲିକମ୍, ରେଲୱେ ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ଅଧିକ ଫୋକସ୍ କରିବାକୁ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସିକ ଯୋଜନାରେ ଆଦିବାସୀ ଏବଂ କେବିକେ ଜିଲ୍ଲାର ହିତାଧିକାରୀ ବଞ୍ଚିତ ହୋଇଛନ୍ତି। କେନ୍ଦ୍ର ସରକାର ଶୀଘ୍ର ଏହାର ସମାଧାନ କରି ଘର ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଦାବି ଉପସ୍ଥାପନ କରିଛନ୍ତି। ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଅନୁପସ୍ଥିତ ରହିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଯେମିତିକି ଆଶୁତୋଷ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଯେ ଦିଲ୍ଲୀରେ ନବୀନ ନିଜେ ଉପସ୍ଥିତ ରହି ଓଡ଼ିଶାର ଅନେକ ଦାବି ଉପସ୍ଥାପନ କରିଛନ୍ତି ଏବଂ ଏ ସମ୍ପର୍କରେ ବର୍ତ୍ତମାନ ଗୋଟିଏ କଥା ପ୍ରମୁଖ ଭାବେ କୁହାଯାଇପାରେ ଯେ ବାରମ୍ବାର କେନ୍ଦ୍ର ନିକଟରେ ଦାବି ହୋଇ ଆସୁଥିବା ଯେଉଁ ଦାବି ଫୋକସ୍ ଷ୍ଟେଟ୍ର ମାନ୍ୟତା ଆଜି ପୁଣି ଥରେ ନବୀନ ଦୋହରାଇଛନ୍ତି।
ନିଶ୍ଚିତ ଭାବରେ ରାଧେଶ୍ୟାମ, the ground reporting of this bulletin is powered by Airtel. ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେଉଁଭଳି ଭାବରେ ଆଜି ରାଷ୍ଟ୍ରପତି ଭବନର କଲଚରାଲ ସେଣ୍ଟରରେ ଯେଉଁ ନୀତି ଆୟୋଗର ବୈଠକ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେଉଥିଲା, ସେଥିରେ 30 ପେଜ୍ର ଯେଉଁ ବୁକଲେଟ୍ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାଷଣ ଥିଲା, ସେଥିରେ ସେ ନିଶ୍ଚିତ ଭାବରେ ଓଡ଼ିଶା କେଉଁ କେଉଁ କ୍ଷେତ୍ରରେ ଅଗ୍ରଗତି କରିଛି ଏବଂ ଓଡ଼ିଶାକୁ କ'ଣ କ'ଣ ଦରକାର, ଯେଉଁ ନ୍ୟାଯ୍ୟ ଦାବି ଯେମିତି ରହିଲା, ଆମେ ଯେମିତି ସବୁବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ଯେଉଁଭଳି ଭାବରେ ସବୁବେଳେ ନ୍ୟାଚୁରାଲ ଡିଜାଷ୍ଟରର ସାମ୍ନା କରୁଛୁ, ସେଥିପାଇଁ ଆମକୁ ସ୍ପେଶାଲ କାଟେଗୋରୀର ସ୍ପେଶାଲ ଫୋକସ୍ ଷ୍ଟେଟ୍ ହିସାବରେ ଗଣିତ କରାଯାଉ ବା ତାର ମାନ୍ୟତା ଦିଆଯାଉ, ଯେଉଁଟାକି ଯେତେବେଳେ ଏଇ ନୀତି ଆୟୋଗର ଉପାଧ୍ୟକ୍ଷ ଯାଇଥିଲେ ସୁମନ ବେରି ଭୁବନେଶ୍ୱର, ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ଆଗରେ ସେ ଡିମାଣ୍ଡଟି ରଖାଯାଇଥିଲା। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଡିମାଣ୍ଡଟିକୁ ରଖିଛନ୍ତି। ତାପରେ ଆମେ ଯଦି ଦେଖିବା ଶିକ୍ଷା ନୀତି ଉପରେ, ଯେଉଁଭଳି ଭାବରେ ରାଷ୍ଟ୍ରୀୟ ଶିକ୍ଷା ନୀତି ଉପରେ ରାଧେଶ୍ୟାମ ଯେଉଁଭଳି ଭାବରେ ଡିସ୍କସନ୍ ହେଲା, ଓଡ଼ିଶା ସରକାର ଶିକ୍ଷା ପ୍ରତି ସ୍କୁଲର ଡେଭଲପମେଣ୍ଟ ପାଇଁ ଯେଉଁ ମୋ ସ୍କୁଲ ଅଭିଯାନ ହେଉ ଏବଂ ଗାଁ ଗହଳିରେ କେମିତି ଶିକ୍ଷା ପହଞ୍ଚିବ, ସ୍ୱାସ୍ଥ୍ୟ ପହଞ୍ଚିବ ଏବଂ ସେ ବିଷୟରେ ନିଶ୍ଚିତ ଭାବରେ ଡିସ୍କସନ୍ କରିଥିଲେ ଏବଂ 5T ଜରିଆରେ କେଉଁ ହିସାବରେ ସମସ୍ତ ପ୍ରକାରର ଯେଉଁ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରାଯାଉଛି, ସେଟିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରଖିଥିଲେ ରାଷ୍ଟ୍ରୀୟ ଶିକ୍ଷା ନୀତି ଉପରେ ମୋ ସ୍କୁଲ ଅଭିଯାନର ହାୱଲା ଦେଇକରି, ଯେଉଁଥିରେ କି ଭାଷଣରେ ନିଶ୍ଚିତ ଭାବରେ ରହିଛି। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଚର୍ଚ୍ଚାର ବିଷୟ ଥିଲା ତୈଳ ବୀଜ ହେଉ, ତୈଳ ଏବଂ ଡାଲି ଜାତୀୟ ଯେଉଁ ଚାଷ, ସେଟାକୁ କେମିତି କୃଷକମାନଙ୍କୁ ଅଧିକ ପ୍ରୋତ୍ସାହନ ଦିଆଇ ସେଟାକୁ କରାଯିବ, ସେ ଦୃଷ୍ଟିରୁ ଯେଉଁଭଳି ଭାବରେ ସରକାରୀ ପ୍ରୋତ୍ସାହନ ପାଇଁ ବା ଯେଉଁ ଷ୍ଟେପ୍ସ ନିଆଯିବା କଥା, ତା ଉପରେ ମଧ୍ୟ ଡିସ୍କସନ୍ ହୋଇଥିଲା। ତାପରେ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ ନିଶ୍ଚିତ ଭାବରେ ଥିଲା ଗ୍ରାମାଞ୍ଚଳରେ ସେ ଇଲେକ୍ଟ୍ରିଫିକେସନ୍ ହେଉ, ବ୍ୟାଙ୍କିଂ ସିଷ୍ଟମ୍ ହେଉ ବା ଟେଲିକମ୍ୟୁନିକେସନ୍ ବ୍ୟବସ୍ଥା ହେଉ, କେମିତି ଆହୁରି ପ୍ରସାର ହେବ, ସେ ଦୃଷ୍ଟିରୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆୟୋଗର ବୈଠକରେ ତାଙ୍କର ଯେଉଁ ଭାଷଣରେ ଉଲ୍ଲେଖ କରିଛନ୍ତି ବା ନ୍ୟାଯ୍ୟ ଦାବି ଯେଉଁଠି ରହିଛି ସେଟାକୁ ରଖିକରି ଆସିଛନ୍ତି। ତାପରେ ଆମେ ଯଦି ଆସିବା, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ କଥାକୁ ଦେଇଛନ୍ତି, ଯେଉଁଭଳି ଭାବରେ ଗୁଜୁରାଟରେ ASI ଦ୍ୱାରା ପ୍ରୋଟେକ୍ଟେଡ୍ ଯେଉଁ ମନୁମେଣ୍ଟସ୍, ତାର ଯେଉଁ ପୁନରୁଦ୍ଧାର କରାଯାଉଛି ବା ଯେଉଁଭଳି ଭାବରେ ମେଣ୍ଟେନାନ୍ସ କରାଯାଉଛି, ସେଠିକି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀଙ୍କ ଆଗରେ, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ଅଲଗା ଅଲଗା ରାଜ୍ୟର ଚିଫ୍ ମିନିଷ୍ଟରଙ୍କ ସାମ୍ନାରେ, ଯେଉଁଥିରେ କି କେବଳ ନୀତିଶ କୁମାର, ମମତା ବାନାର୍ଜୀ ଏବଂ କେ ଚନ୍ଦ୍ରଶେଖର ରାଓ ଅନୁପସ୍ଥିତ ଥିଲେ। ସେଇ ମଡେଲରେ ଆମେ ଯଦି ଦେଖିବା, ଓଡ଼ିଶାରେ ଯେଉଁ କଳାକୃତି ରହିଛି, ଓଡ଼ିଶାରେ ଯେଉଁଭଳି ଭାବରେ ASIର ମନୁମେଣ୍ଟ ରହିଛି, ସେ କୋଣାର୍କ ହେଉ ବା ଅଲଗା ଅଲଗା ମନ୍ଦିର ହେଉ, ସେଗୁଡ଼ିକର କେମିତି ପୁନରୁଦ୍ଧାରର କାର୍ଯ୍ୟ ବହୁତ ଜଲ୍ଦି ହେବ ଏବଂ ଅଧିକା ଟୁରିଷ୍ଟ ଆଟ୍ରାକ୍ସନ୍ କଲେ ନିଶ୍ଚିତ ଭାବରେ ରାଜ୍ୟକୁ ମିଳିବ ଯେଉଁଭଳି ଭାବରେ।
ସବୁଠାରୁ ଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆଶୁତୋଷ, ଆଜି ଯେଉଁ ଆଲୋଚନା ହୋଇଛି ଏ ଓଡ଼ିଶାର ଦାବିକୁ କେନ୍ଦ୍ର ଏହାକୁ କିଭଳି ଭାବରେ ଗ୍ରହଣ କରିବ ଏବଂ ଯେମିତିକି ଗୋଟିଏ ବଡ଼ ଦାବି ମଧ୍ୟ ଯେ ଓଡ଼ିଶାକୁ କିଭଳି ପାଣ୍ଠି ଅଧିକ ମିଳିପାରିବ, ସେ ସମ୍ପର୍କରେ କୌଣସି ପଜିଟିଭ ସାଇନ୍ ଆସୁଛି କି ଏ ବାବଦରେ? ଏ ବୈଠକରୁ କ'ଣ ଆଶା କରାଯାଇପାରେ ଏବଂ କେତେ ଶୀଘ୍ର?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁଭଳି, ମୁଁ ଆଉ ଗୋଟିଏ କଥା ଛାଡ଼ି ଯାଇଥିଲି, ଅର୍ବାନ ଲୋକାଲ ବଡିଜରେ ଯେଉଁଭଳି ଭାବରେ ପ୍ରଫେସନାଲ ଟ୍ୟାକ୍ସ କଲେକ୍ସନକୁ ନେଇକରି ଯେଉଁ ଆଇଡ଼ିଆ ଗୋଟେ ଆସିଛି ଯେ ସେମାନେ ସେଟାକୁ କଲେକ୍ଟ କରିବା କଥା, ବର୍ତ୍ତମାନ 21ଟି ରାଜ୍ୟ ସେମାନେ କଲେକ୍ଟ କରୁଛନ୍ତି, ସେମାନଙ୍କୁ କେମିତି ଆର୍ଥିକ ସ୍ୱାଧୀନତା ଆହୁରି ଦିଆଯିବ, ସେଇଭଳି ଭାବରେ ଗୋଟେ ଆସିଛି ଉପସ୍ଥାପନା ଯେ ଅର୍ବାନ ଟ୍ୟାକ୍ସ, ଯେଉଁ ପ୍ରଫେସନାଲ ଟ୍ୟାକ୍ସ ରହିଛି, ଅର୍ବାନ ଲୋକାଲ ବଡି ମାନେ, ମ୍ୟୁନିସିପାଲିଟି ମାନେ ସେଗୁଡ଼ିକ ଆଦାୟ କରି ସେମାନେ ତାଙ୍କର ଖର୍ଚ୍ଚ କରିବେ। ତାପରେ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ ରାଧେଶ୍ୟାମ, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସନ୍ଧ୍ୟା 5ଟା ବେଳେ ନିଶ୍ଚିତ ଭାବରେ ନ୍ୟାସନାଲ ମିଡ଼ିଆ ସେଣ୍ଟରରେ ଏଠାରେ ନୀତି ଆୟୋଗ ତରଫରୁ ଗୋଟିଏ ପ୍ରେସ୍ କନଫରେନ୍ସର ଆୟୋଜନ କରାଯାଇଛି, ଯେଉଁଥିରେ ଯେଉଁ ଯେଉଁ ମେମ୍ବର୍ସ ମାନେ ଏଥିରେ ଥିଲେ, ଯେଉଁ ପରିଚାଳନା କମିଟିର ଆଜି ମିଟିଂ ହେଲା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରକାରର ବିଷୟ, ଗ୍ରାମାଞ୍ଚଳ ଇଲେକ୍ଟ୍ରିଫିକେସନ୍, ଟେଲିକମ୍ୟୁନିକେସନ୍, ବ୍ୟାଙ୍କିଂ ସିଷ୍ଟମର ଆହୁରି ପ୍ରଚାର ପ୍ରସାର, ଓଡ଼ିଶାକୁ ସ୍ପେଶାଲ ଫୋକସ୍ ର ଯେଉଁ ମାନ୍ୟତା ଦିଆଯିବା ନେଇ ବା ଅର୍ବାନ ପ୍ରଫେସନାଲ ଟ୍ୟାକ୍ସକୁ ନେଇ, ତୈଳ ବୀଜ ଏବଂ ଡାଲି ଜାତୀୟ ପନିପରିବାର, ଡାଲି ଜାତୀୟ ଖାଦ୍ୟଶସ୍ୟର ଉତ୍ପାଦନ ପାଇଁ ପ୍ରୋତ୍ସାହନ ଠାରୁ ଆରମ୍ଭ କରି ରାଷ୍ଟ୍ରୀୟ ଶିକ୍ଷା ନୀତି ପର୍ଯ୍ୟନ୍ତ, ଏଇଭଳି ଭାବରେ ଦେଖିବାକୁ ଗଲେ 5ଟା ବେଳେ ଯେଉଁ ପ୍ରେସ୍ କନଫରେନ୍ସ ହେବ, ସେଥିରେ ନିଶ୍ଚିତ ଭାବରେ ନୀତି ଆୟୋଗ ପକ୍ଷରୁ କିଛି ଜଣାପଡ଼ିବ ଯେ ଯେଉଁ ଯେଉଁ ଦାବି ଗୁଡ଼ିକ କରିଛନ୍ତି ଅଲଗା ଅଲଗା ମୁଖ୍ୟମନ୍ତ୍ରୀମାନେ, ଆମେ ଯଦି ଦେଖିବା।
ନା, ଆଉ ଗୋଟେ କଥା ମଧ୍ୟ ଯେ ଗ୍ରାମୀଣ ଆବାସ ଯୋଜନା ଯାହା ରହିଛି, ଆଦିବାସୀ ଏବଂ କେବିକେ ଜିଲ୍ଲାର ଯେଉଁ ହିତାଧିକାରୀ ବଞ୍ଚିତ ରହିଛନ୍ତି ସେମାନଙ୍କୁ ମଧ୍ୟ ଉଚିତ ନ୍ୟାୟ କିଭଳି ମିଳିପାରିବ ଏବଂ ଇଏ ସେତେବେଳେ ମଧ୍ୟ ଯେମିତିକି ପାଣ୍ଠି ସହିତ ଯୋଜନାର ସଫଳ ରୂପାୟନ ହୋଇପାରିବ, ଇଏ ତମାମ ପ୍ରସଙ୍ଗ ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଆଶୁତୋଷ, ଯେ ବାସ୍ତବରେ ଇଏ ଯେଉଁ ଯେଉଁ ଦାବି ଉପସ୍ଥାପନ କରାଯାଇଛି ଓଡ଼ିଶାରେ, ଓଡ଼ିଶା ତରଫରୁ, ତାକୁ କିଭଳି ଦେଖୁଛନ୍ତି? ବର୍ତ୍ତମାନ କ୍ଷେତ୍ରରେ ଏହା ଆମେ ଅପେକ୍ଷା କରିବା ଯେ କେନ୍ଦ୍ର ସରକାର କେତେ ସହଯୋଗର ହାତ ବଢ଼ାଉଛନ୍ତି ଏ ଦିଗରେ।
ନିଶ୍ଚିତ ଭାବରେ ଗୋଟିଏ ପଏଣ୍ଟ ମୁଁ ନିଶ୍ଚିତ ଭାବରେ ଛାଡ଼ି ଯାଇଥିଲି। କେବିକେ ଏରିଆରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ହେଉ, କେମିତି ଆମର ଯୁବକ ଯୁବତୀମାନଙ୍କୁ ଗ୍ରାମାଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଅଧିକ ରୋଜଗାରକ୍ଷମ ହେବ ସେମାନେ, ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବିକେ ଜିଲ୍ଲାଗୁଡ଼ିକରେ ସେଥିପ୍ରତି ମଧ୍ୟ ଅଧିକା ଅନୁଦାନ ଦେବା ପାଇଁ ବାରମ୍ବାର ଉଠି ଆସିଛି। ବିଜୁ ଜନତା ଦଳର ସାଂସଦମାନେ ନିଶ୍ଚିତ ଭାବରେ ଦୁଇ ଦୁଇ ଥର ମନ୍ତ୍ରୀଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର କୋଟା ଆହୁରି ବଢ଼େଇବାକୁ ସେଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ଆଲୋଚନା ଆଜି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ମୁଁ ଗୋଟିଏ କଥା ରାଧେଶ୍ୟାମ ଆପଣଙ୍କୁ କହି ରଖେ, ଯେଉଁ ଯୋଜନା ଗୁଡ଼ିକର, ସେ କାଳିଆ ଯୋଜନା ହେଉ ଚାଷୀମାନଙ୍କ ପାଇଁ, ବଳରାମ ଯୋଜନା ହେଉ, ମୋ ସରକାର ଯୋଜନା ହେଉ, 5T ଅଣ୍ଡରରେ ଯେଉଁଭଳି ଭାବରେ ଅଧିକ ଯେଉଁ ଯୋଜନା ଗୁଡ଼ିକ ସରକାରଙ୍କ ତରଫରୁ ପ୍ରଚଳନ କରାଯାଉଛି, ସେଗୁଡ଼ିକ ଆଜି ଯେତେବେଳେ ତାଙ୍କର ନିଜର ଭାଷଣ ଏବଂ ଉପସ୍ଥାପନା ଜରିଆରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ନୀତି ଆୟୋଗର ମିଟିଂରେ ରଖିଲେ, ନିଶ୍ଚିତ ଭାବରେ ବହୁତ କରତାଳିର ପୁରସ୍କାର ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କୁ। କାରଣ କିଛିଟା ଯୋଜନା ଓଡ଼ିଶାର ସେଟା ନିଶ୍ଚିତ ଭାବରେ ଗୋଟେ ରୋଲ୍ ମଡେଲ ହେଇକିରି ବାକି ଦେଶର ଅଲଗା ପ୍ରଦେଶମାନଙ୍କ ପାଇଁ ନିଜକୁ ସ୍ଥାପିତ କରିପାରିଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ଆଜି ଯେଉଁଭଳି ଭାବରେ ଦୃଢ଼ତାର ସହିତ ଓଡ଼ିଶାର ପ୍ରତିଟି ଦାବି, ସ୍ପେଶାଲ ଫୋକସ୍ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ବିକାଶ ପର୍ଯ୍ୟନ୍ତ ଏବଂ କେବିକେ ଯୋଜନାରେ ଅଧିକ PMAY ହେଉ, PMRY ହେଉ, ଯେଉଁଭଳି ଭାବରେ ରଖିଛନ୍ତି, ତାର ସୁଫଳ ନିଶ୍ଚିତ ଭାବରେ ମିଳିବ। ପ୍ରଧାନମନ୍ତ୍ରୀ ଧ୍ୟାନର ସହିତ ଶୁଣିଛନ୍ତି, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଶୁଣିଛନ୍ତି, ନୀତି ଆୟୋଗର ଉପାଧ୍ୟକ୍ଷ ଏବଂ ମେମ୍ବର୍ସ ମାନେ ଶୁଣିଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଆମେ ଆଶା କରିପାରିବା ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଦୃଢ଼ତାର ସହିତ ଦିଲ୍ଲୀ ଆସି ନୀତି ଆୟୋଗର ପରିଚାଳନା କମିଟି ବୈଠକରେ ଯେଉଁଭଳି ଭାବରେ ଉପସ୍ଥାପନା କରିଛନ୍ତି, ତାର ନିଶ୍ଚିତ ଭାବରେ ସୁଫଳ ଆଗାମୀ ଦିନରେ ମିଳିବ ବୋଲି ଆମେ ଆଶା କରିପାରିବା, ଯେଉଁଟାକି 5ଟା ବେଳେ ଯେତେବେଳେ ପ୍ରେସ୍ କନଫରେନ୍ସ ହେବ ସେତେବେଳେ ଆଉ କିଛି କ୍ଲିୟର ହେଇପାରିବ।
ହଁ, ନିହାତି। ଯେମିତିକି ଟେଲିକମ୍, ରେଲୱେ, ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ଅଧିକ ଗୁରୁତ୍ୱ ଦାବି କରୁଛନ୍ତି ଏବଂ କେବିକେ ଅଞ୍ଚଳର ଯେଉଁ ହିତାଧିକାରୀ ଅଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯେଉଁଠି ସେମାନଙ୍କ ପାଖରେ ସତା ହିତାଧିକାରୀମାନେ ଲାଭ ପାଇପାରୁନାହାନ୍ତି, ପହଞ୍ଚି ପାରୁନି ଯୋଜନା ସେମାନଙ୍କ ପାଖରେ ଏବଂ ଯେଉଁଠି ପାଣ୍ଠିର ଅଭାବ ପଡ଼ୁଛି, ଏହା ସହିତ ଫୋକସ୍ ଷ୍ଟେଟ୍ର ମାନ୍ୟତା ପାଇଁ ରାଜ୍ୟ ଓଡ଼ିଶାକୁ ଏ ସମ୍ପର୍କରେ ଅନେକ ଦାବି ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିଲ୍ଲୀରେ ଯେଉଁ ପରିଚାଳନା ପରିଷଦ ବୈଠକ ରହିଛି ନୀତି ଆୟୋଗର, ସେଠାରେ ଉପସ୍ଥିତ ରହି ଖୋଦ୍ ଦାବି ଉଠାଇଥିଲେ। କିନ୍ତୁ ସହଯୋଗର ହାତ କେତେ ବଢୁଛି କେନ୍ଦ୍ର ସରକାରଙ୍କ ତରଫରୁ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଇଥିଲେ ବାବଦରେ। On ground reporting of this bulletin is powered by Airtel.